ହେଲା କି ନା ଇଏ ନେତା ପରିବାରରୁ ଆସିଛନ୍ତି, ନା ନେତା ଲିଗାସିରେ ଆସିଛନ୍ତି, ନା ଇଏ କହିଲେ ମୁଁ ନେତା। ସମସ୍ତେ ବି ଡରି ମରିକି ରହିଲେ, ସରକାରୀ ଦଳ ସରକାରୀ କଳ ଥିଲା ବୋଲିକା। ତେଣୁ ଏବେ ଆଉ ଏଇ ଯେଉଁ ଲୋକ ତ ଖୁସି ଅଛନ୍ତି, ପାଣ୍ଡିଆନ ଛାଡ଼ିକି ପଳେଇବା କଥା, ତାଙ୍କ ବ୍ୟବସାୟ ବାଣିଜ୍ୟ କରିକି ଚଳିବା କଥା। ଇଏ ବେହିଆ ବୋଲି ଏଠି ରହିଛନ୍ତି। ନାଇଁ, ସେ କୁଆଡ଼େ କିଛି ଯିବାର ନାହିଁ। ସେ ଗୋଟେ ଷ୍ଟୋରି ଏମିତି କରିକି ଲୋକମାନଙ୍କୁ ଭୁଆଁ ବୁଲିବା ପାଇଁ ଚିନ୍ତା କରୁଛନ୍ତି। ମାର୍ଚ୍ଚ 5 ତାରିଖ ଯେତେବେଳେ ଜନ୍ମଦିନ ହେଇଥିଲା ବିଜୁବାବୁଙ୍କର, ସେତେବେଳେ ବି ଯାଇକି ତାଙ୍କୁ କିଛି ବଚସ୍କର ତାଙ୍କ ତେଲ ମରା ବିଜୁ ଜନତା ଦଳର ଆମର ଅଛନ୍ତି ପୁରୁଣା ହାରିବା ନେତାମାନେ, ତାଙ୍କୁ ତେଲ ମାରୁଥିଲେ, ଆସନ୍ତୁ ଆଗକୁ। ୟା ପୂର୍ବରୁ ଦେଖିବେ, ଯେଉଁମାନେ ତାଙ୍କୁ ପେଲିକି ଆଗରେ ବୁଲଉଥିଲେ, ସେଇମାନେ ଏଇନା ଏଠି ହାରିଲା ପରେ ସେଇମାନେ ଆଗରେ ବସୁଛନ୍ତି। କାହିଁକିନା ଜିତିବା ଲୋକ ହେଉଛନ୍ତି ଅରୁଣ ସାହୁ, ଜିତିବା ଲୋକ ରାଜା ସ୍ୱାଇଁ, ଜିତିବା ଲୋକ ପ୍ରସନ୍ନ ଆଚାର୍ଯ୍ୟ, ଜିତିବା ଲୋକ ପ୍ରତାପ ଦେବ। ସେମାନେ ଆଗରେ କିଛି ବୁଲିକି କାମ କରୁଛନ୍ତି କି? ଏ ହାରୁ ନେତାମାନେ କେମିତି ଗାରୁ ଗାରୁ ହେଉଛନ୍ତି ଅଧିକ ଶଙ୍ଖ ଭବନରେ କିମ୍ବା ହଉ କି ଅଲଗା ମାମଲତକାରୀ ଦେଖାଉଛନ୍ତି। ଏବଂ ହାରିବା ନେତା ଯେଉଁଟା ଯାଇଛନ୍ତି ଚେନ୍ନାଇ ବୈଠକରେ ବସିବା ପାଇଁ, କାହିଁ ରାଜା ସ୍ୱାଇଁ, ଅରୁଣ ସାହୁକୁ ପଠେଇଲନି? ଯେଉଁ ଚେନ୍ନାଇରେ ଯେଉଁ ଆମର ଡିଲିମିଟେସନ୍ ପାଇଁ ଷ୍ଟାଲିନ୍ ଡକେଇଛନ୍ତି ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ, ସେ ମିଟିଂକି ଯିବା ଦରକାର ରାଜା ସ୍ୱାଇଁ ଏବଂ ଅରୁଣ ସାହୁ, କାହିଁକିନା ସେମାନେ ଭଲ ଜାଣିଛନ୍ତି, କରି କଥା ହେଇପାରିବେ। ନହେଲେ ଜିତିବା ଲୋକ ଛାତ୍ର ନେତା ହିସାବରେ ଅଲଗା ଅଲଗା ପିଲାମାନଙ୍କୁ ପଠେଇବା କଥା, ଯୁବ ନେତା ହିସାବରେ ଅଲଗା ପିଲାଙ୍କୁ ପଠେଇବା, ଯେଉଁମାନେ ବ୍ୟୋମକେଶ ରାୟ ଯିବ, ଆପଣ ଯାଇପାରିବେ, ଦେବୀ ତ୍ରିପାଠୀ ଯାଇପାରିବେ, ସୌଭିକ ବିଶ୍ୱାଳ ଯାଇପାରିବେ, ଆପଣଙ୍କର ଇଏ ଯାଇପାରିବେ, ଅରବିନ୍ଦ ମହାପାତ୍ର ଯାଇପାରିବେ। ବହୁତ ନେତା ତିଆରି ହେଇଛନ୍ତି, ସେମାନେ ଯାଇପାରିବେ ସେଠି ଆଲୋଚନା କରିବେ। ହାରିବା ନେତାମାନେ କ'ଣ ଯାଇକି ଏଠି ଆଲୋଚନା କରିବେ? ସେ ଜାଣି ଯେଉଁଠି 2 ଲକ୍ଷ ଭୋଟ ଭିତରେ, 1.5 ଲକ୍ଷ ଭୋଟ ଭିତରେ ହାରି ଯାଉଛନ୍ତି, ସେ ବାରମ୍ବାର ସେମାନେ ଯାଇକି ଏଠି ଆଲୋଚନାର ପର୍ଯ୍ୟାୟ। ଏବଂ ଦୁଇରେ ହେଉଛି ଯେଉଁ ବିଜୁ ଜନତା ଦଳ କଥା କହୁଛନ୍ତି ଯେ ପାଣ୍ଡିଆନ ଗୋଟେ ସମୟ କ୍ଷଣରେ ନବୀନ ବାବୁ ତାଙ୍କୁ ଗୋଟେ ଦାୟିତ୍ୱ ଦେଇଥିଲେ। ସେ ଚାକିରି କରିଥିଲେ ଆଇଏଏସ୍, ନବୀନ ବାବୁଙ୍କ PS ଥିଲେ। ତା ଭିତରେ ସେ ବୁଝିଲେ ଯେ ନବୀନ ବାବୁ ନୀତି ଆଦର୍ଶ ଭିଜନ ପୁରୁଷ ଜଣେ ଓଡ଼ିଶାର ଦୂରଦ୍ରଷ୍ଟା ନେତା ହିସାବରେ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ତାଙ୍କୁ ପସନ୍ଦ ଲାଗିଲା। ନବୀନ ବାବୁ ଦେଖିଲେ ଇଏ ଗୋଟେ ଭଲ ଲୋକଟେ ଦୌଡ଼ୁଛି, ତାକୁ ଯାହା ପଠେଇଲେ ଯେଉଁ କାମ ଗୁଡ଼ିକ କରିପାରୁଛି ପାଣ୍ଡିଆନ, ତେଣୁ ତାକୁ ପଠେଇଲେ। କିନ୍ତୁ ଏବେ ଘଟଣା ଚକ୍ରରେ ସେ ଗୋଟେ ଷ୍ଟୋରି ତିଆରି କରିଛନ୍ତି, ମୁଁ ପଳେଇ ବିଲ୍ ଗେଟ୍ସ ଫାଉଣ୍ଡେସନରେ ଚାକିରି କରିଦେବି। ଏ ଚାକିରି କେଉଁ ପେପର ବାହାରିଛି? କେଡ଼େ ବଡ଼ ଏ ୱେବ୍ ଚ୍ୟାନେଲ୍ ତାଙ୍କରି। ସେ ନିଜେ ଗୋଟେ ଷ୍ଟୋରି ତିଆରି କରିଛନ୍ତି ଯେ ମୁଁ ପଳେଇବି, କାହିଁକିନା ପୁଣି ଲୋକ ଯେତେବେଳେ ରହିଯିବେ ପୁଣି ନବୀନ ନିବାସ କିମ୍ବା ତାଙ୍କ 6 ନମ୍ବର କ୍ୱାର୍ଟର ପାଖରେ ଯେ ଏଠି ବରିଷ୍ଠ ନେତାମାନେ କିଛି ମୋ କହିଲେ ନାହିଁ, ଆପଣ ଏ ଜାଗା ଛାଡ଼ିକି ଯାଆନ୍ତୁ ନାହିଁ, ତେଣୁ ସେ ପୁଣି ରହିଗଲେ, ରହିଯିବେ। ଏଠି ଘଟଣା ହେଉଛି ଏବେ ବି ଶୁଣନ୍ତୁ, ଏବେ ବି ପାଣ୍ଡିଆନ ତାଙ୍କର ସେଇ ନବୀନ ନିବାସ ଏବଂ 6 ନମ୍ବର କ୍ୱାର୍ଟର ଯିବା ଆସିବା କରୁଛନ୍ତି। ଏଇ ମୋହନ ସରକାର ତାଙ୍କୁ ଗୋଟେ PS ଦେଇଛନ୍ତି, ଗୋଟେ PSO ଦେଇଛନ୍ତି ତାଙ୍କୁ 4 ମାସ ହେଲା। ସେ କୌଣସି ମନ୍ତ୍ରୀ ନୁହନ୍ତି କି ଯନ୍ତ୍ରୀ ନୁହନ୍ତି କି ପୂର୍ବ କେତେ ଜଣ IAS ଅଫିସରଙ୍କୁ ଦିଆହେଇଛି, ପୂର୍ବତନ IAS ଅଫିସରଙ୍କୁ PSO ଦିଆହେଇଛି, ମନ୍ତ୍ରୀ ଏମ୍ଏଲ୍ଏଙ୍କୁ ଦିଆଯାଏ, ଏଙ୍କୁ କାହିଁ ଦିଆହେଇଛି? ଏବେ ତ ଦିଆହେଇଛି, ତାର ଚିଠି ଅଛି, କାଗଜ ଅଛି। ଏବଂ ଦ୍ୱିତୀୟରେ ସେଠି କ'ଣ କରୁଛନ୍ତି, ନବୀନ ବାବୁଙ୍କ ସେବା ଶୁଶ୍ରୂଷା ପାଇଁ, ନବୀନ ବାବୁଙ୍କର ବୟସାଧିକ ପାଇଁ ଗୋଟେ ଫିଜିଓଥେରାପିଷ୍ଟ ଆସିଥିଲେ ଶ୍ରଦ୍ଧା। ସେ ଶ୍ରଦ୍ଧା ନାମକ ଯେଉଁ ଯୁବତୀ ଆସିଥିଲେ, ସେ ଶ୍ରଦ୍ଧା ନାମକ ଯୁବତୀ 8ଟା ଭିତରେ ନବୀନ ବାବୁଙ୍କ ସେବା କରିଦେଉଛନ୍ତି, ଯାହା ଯେଉଁ ଫିଜିଓଥେରାପି ଅଛି ତାଙ୍କର ଯେଉଁ ଅଛି ଯେଉଁ ମେଡ଼ିକାଲ କାର୍ଯ୍ୟକ୍ରମ। ଏବଂ ନାଇଁ, ସେବା କାର୍ଯ୍ୟକ୍ରମ ହେଉଛି ମାନେ ଯେଉଁ ଫିଜିଓଥେରାପିଷ୍ଟର ଯେଉଁ ସେବା କାର୍ଯ୍ୟକ୍ରମ, ଫିଜିଓଥେରାପିଷ୍ଟ ହିସାବରେ ସେ କାର୍ଯ୍ୟକ୍ରମ ସରିଲା ପରେ ସିଏ କ'ଣ କରୁଛନ୍ତି, ପାଣ୍ଡିଆନ ଯେହେତୁ ସେଠି ପାଣ୍ଡିଆନ ଘରକୁ ତ ଶ୍ରଦ୍ଧା ଯାଇପାରିବେନି, ତେଣୁ ତାଙ୍କୁ ଗୋଟେ ସୁବିଧା ହେଉଛି ନବୀନ ନିବାସ ପାଖରେ ଭିତରେ ରହିକି ମୁଁ ଗୋଟେ କାର୍ଯ୍ୟକ୍ରମ କରିବି। ଶ୍ରଦ୍ଧା ତାଙ୍କ 8ଟା ପରେ ନବୀନ ବାବୁଙ୍କର ଯେଉଁ ମେଡ଼ିକାଲ କାର୍ଯ୍ୟକ୍ରମଟା ସରିଲା ପରେ ସେ ଏଠି କାର୍ଯ୍ୟକ୍ରମ କ'ଣ କରି ଦାରେ ନାରେ ହେଉଛନ୍ତି ପାଣ୍ଡିଆନ ସହିତ। ସେମାନେ ସେଇ ଭିତରେ ତାଙ୍କ ଟାଇମିଂରେ ITC hotel, welcome hotel ତାଙ୍କ ଖାଇବା ମଗା ହେଇଯାଉଛି। ଖାଇ ପିଇକି ତାଙ୍କର ଡାରେ ନାରେ ହେଲା ପରେ କଥାବାର୍ତ୍ତା କ'ଣ ହେଁ ହେଁ ହେଇ ତାପରେ ସେ କ'ଣ କରୁଛନ୍ତି, ଶ୍ରଦ୍ଧା ପାଇଁ ଏତେ ଉତ୍ତରଦାୟିତ୍ୱ ରହିଯାଇଛନ୍ତି ପାଣ୍ଡିଆନ ଯେ ତାଙ୍କର ଗୋଟେ ଭାଇ ଅଛି ଶ୍ରଦ୍ଧାର, ସେ ବି ଗୋଆ, ତା ପାଇଁ ଚନ୍ଦ୍ରଶେଖରରୁ ପଟିଆ ଅଞ୍ଚଳ 2ଟି ମେଡ଼ିସିନ ଦୋକାନ ବି କରିଦେଇଛନ୍ତି। ଏବଂ ଏଠି ଆପାର୍ଟମେଣ୍ଟ ବି ଶ୍ରଦ୍ଧା ପାଇଁ କାର୍ଗିଲ ବସ୍ତି ପାଖରେ ଗୋଟେ ଭଲ ଆପାର୍ଟମେଣ୍ଟ 5-7 କୋଟି ଟଙ୍କା ଖର୍ଚ୍ଚ କରି କରିଛନ୍ତି ଏବଂ 2-3ଟି ଗାଡ଼ି ରଖିଛନ୍ତି। ଗୋଟେ ଫିଜିଓଥେରାପି ଯେଉଁମାନେ ମାନେ କଟକ ଭୁବନେଶ୍ୱର ଅଛନ୍ତି, ସେମାନେ ଏଇଭଳିଆ ଅୟସରେ ଚଳୁଛନ୍ତି କି? ଜଣେ ଫିଜିଓଥେରାପିଷ୍ଟ ଏତେ ଅୟସରେ ଚଳିବା, ମୁଁ ମନା କରୁନି, ଗୋଟେ ଗାଡ଼ି ଚଢ଼ିବ, ଘୋଡ଼ା ଚଢ଼ିବ, ଏଇଟା ଆବଶ୍ୟକତା, ବାସସ୍ଥାନ ଆବଶ୍ୟକତା ଅଛି, ଗାଡ଼ିର ଆବଶ୍ୟକତା ଅଛି। କିନ୍ତୁ ଇଏ ଯେଉଁ ରେଟ୍ରେ ଚଳୁଛି, ତାକୁ କିଏ ଖର୍ଚ୍ଚ ଦେଉଛି? ପାଣ୍ଡିଆନ ନିଶ୍ଚିତ ଖର୍ଚ୍ଚ ଦେଉଛି। ନହେଲେ ପାଣ୍ଡିଆନ ଖର୍ଚ୍ଚ ନଦେଲେ ଏ ବ୍ୟବସ୍ଥା ଭିତରେ ଏ ଲୋକଟି ଏତେ ଭଲରେ କାର୍ଯ୍ୟକ୍ରମ କରିପାରିବନି। ତାଙ୍କୁ ଗୋଟେ ଆପାର୍ଟମେଣ୍ଟ ତିଆରି କରିଦିଆଯାଇଛି, ଆପାର୍ଟମେଣ୍ଟ ଘର ଦିଆହେଇଛି, ଭଲ ଆପାର୍ଟମେଣ୍ଟ ତିଆରି କରିଦିଆଯାଇଛି କେଉଁଠି ଆପଣ କାର୍ଗିଲ ବସ୍ତି ପାଖରେ। ତେଣୁ ଏ ଭିତରେ ପାଣ୍ଡିଆନ ଏବେ ବି ସେଇ ଲୁଙ୍ଗୁଡ଼େଇବା ପାଇଁ, ସେ ଶ୍ରଦ୍ଧା ସହିତ ଢକ ଢକ ହେବା ପାଇଁ ରହିଛନ୍ତି। ନାଇଁ, ପାଣ୍ଡିଆନ ପଳେଇତା ତ ଭଲ, କିନ୍ତୁ କାହିଁ ସିଏ ଯିବା ନାହିଁ। ସିଏ ଏପର୍ଯ୍ୟନ୍ତ ବି ସେଇ ଯେଉଁ ଚୁଟିଆ ମୂଷା ଭଳିଆ, ସେ ପୁଣି ଯେଉଁ ଚୁଟିଆ ମୂଷାକୁ ଦେଖିବେ, ସେ ଗାତ ପାଖରେ ବାଡ଼େଇ ଦେଲେ ସେ ଭିତରେ ପଶିବ, ପୁଣି ଉଣ୍ଡୁଥିବ କ'ଣ କେମିତି ସୁଯୋଗ ମିଳିଲା, କାହିଁକିନା ସେ ଧାନରୁ ଖାଇଛି। କାହିଁକିନା ଯେତେବେଳେ ହେଲିକପ୍ଟର ବୁଲିକି ସେ ଜାଣିଛି, ହେଲିକପ୍ଟର ବୁଲୁଥିଲି ମୁଁ ଏକୁଟିଆ, କେଉଁ ନେତାକୁ ବସେଇ ଦେଉନଥିଲି। 40 ଜଣ ଷ୍ଟାର କ୍ୟାମ୍ପେନର ଆମର ବିଜୁ ଜନତା ଥିଲେ, ଇଏ ଏକୁଟିଆ ବୁଲିଲେ 40 ଦିନ ଯାକ। ତେଣୁ ସଭାରେ କାହାକୁ ବସେଇ ଦେଲେନି, ସମସ୍ତଙ୍କୁ ତଳେ ଠିଆ କରିଦେଲେ। ସମସ୍ତଙ୍କୁ କହିଲେ ସବୁ ତଳେ ଠିଆ ହେବ, ମୁଁ ହେଉଛି ନେତା। ହେଲା କି ନା ଇଏ ନେତା ପରିବାରରୁ ଆସିଛନ୍ତି, ନା ନେତା ଲିଗାସିରେ ଆସିଛନ୍ତି, ନା ଇଏ କହିଲେ ମୁଁ ନେତା। ସମସ୍ତେ ବି ଡରି ମରିକି ରହିଲେ, ସରକାରୀ ଦଳ ସରକାରୀ କଳ ଥିଲା ବୋଲିକା। ତେଣୁ ଏବେ ଆଉ ଏଇ ଯେଉଁ ଲୋକ ତ ଖୁସି ଅଛନ୍ତି, ପାଣ୍ଡିଆନ ଛାଡ଼ିକି ପଳେଇବା କଥା, ତାଙ୍କ ବ୍ୟବସାୟ ବାଣିଜ୍ୟ କରିକି ଚଳିବା କଥା। ଇଏ ବେହିଆ ବୋଲି ଏଠି ରହିଛନ୍ତି।